ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅପରାହ୍ନ 2ଟା 30ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍। 26ଟି ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ, ପୁରୀ ଓ ବାଲେଶ୍ୱରରେ ଜାରି ରହିପାରେ ରାତ୍ରି କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। କରୋନାର ସଂଘର୍ଷ ଭିତରେ ଅର୍ଥନୀତିର ଅଣ୍ଟା ଦୋହଲି ଯାଇଛି। ଜୀବନକୁ ସୁରକ୍ଷା ଦେବାକୁ ଯାଇ ଜୀବିକା ଉଜୁଡ଼ିବାକୁ ବସିଲାଣି। ଜୀବନ ଜୀବିକାର ଦୋଛକିରେ ଆଗକୁ କ'ଣ ହେବ? 16 ତାରିଖ ସକାଳେ ସରୁଛି ଆଂଶିକ ତାଲାବନ୍ଦର ଅବଧି। ତେଣୁ ଆଜି 2:30ରେ ଆଗାମୀ ପଦକ୍ଷେପ ନେଇ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଆଂଶିକ ତାଲାବନ୍ଦ କାରଣରୁ ଏବେ ଭୀଷଣ କଷ୍ଟରେ ଅଛି ଓଡ଼ିଶା। ତେଣୁ 16ରେ ଅବଧି ସରିବା ପରେ ଯଦି ଅର୍ଥନୀତିକୁ ଖୋଲିବା ପାଇଁ ନିଷ୍ପତ୍ତି ନ ହୁଏ, ତେବେ ଭୂତାଣୁଠାରୁ ଅଧିକ ଲୋକ ଭୋକରେ ପ୍ରଭାବିତ ହେବେ। ସୂଚନା ମିଳିଛି, 26ଟି ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ ହୋଇପାରେ କଟକଣା। ପରବର୍ତ୍ତୀଟି ହେଲା ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ତେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଦିନ 12ଟା ଯାଏଁ ଆନ୍ଦୋଳନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି ପ୍ରତିବାଦରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଦିନ 12ଟା ଯାଏଁ ଚାଲିବ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଆନ୍ଦୋଳନ। ଏପଟେ ବାମପନ୍ଥୀ ଦଳର ଡାକରାରେ ଆଜିର 6 ଘଣ୍ଟିଆ ବନ୍ଦ ପାଳନର ଆଂଶିକ ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। କେବଳ ପେଟ୍ରୋଲ ପମ୍ପ, ବଡ଼ ବଡ଼ ବ୍ୟବସାୟିକ ସଂସ୍ଥା, ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଛି। ଦୁଇ ଚକିଆ ଯାନ ଓ ଅଟୋ ଚଳାଚଳ ସ୍ୱାଭାବିକ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବାମ ଦଳର କର୍ମୀ ଏକାଠି ହେବାରେ ଲାଗିଛନ୍ତି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ପିକେଟିଂ ଜାରି ରଖିଛନ୍ତି। ପରବର୍ତ୍ତୀଟି ହେଲା ଆଡ଼ପ ଅବଢ଼ା ନେବା ପାଇଁ ଶ୍ରଦ୍ଧାଳୁ ନେଇଥିଲେ ଟୋକନ, ହେଲେ କମ୍ ସଂଖ୍ୟକ ଆସିଲେ ଶ୍ରଦ୍ଧାଳୁ। ବଳକା ଅବଢ଼ାକୁ ବାଣ୍ଟି ଦେଲେ ପ୍ରଶାସନ। ପ୍ରତିବର୍ଷ ଆଡ଼ପ ଅବଢ଼ା ନେବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ରହିଥାଏ। ଚଳିତ ବର୍ଷ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଡ଼ପ ଅବଢ଼ା ନେବା ପାଇଁ 3000 ଶ୍ରଦ୍ଧାଳୁ ଟୋକନ ନେଇଥିଲେ ବି କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଅବଢ଼ା ନେଇଥିଲେ। ଫଳରେ ବଳି ପଡ଼ିଥିବା ଅବଢ଼ାକୁ ପ୍ରଶାସନ ବାଣ୍ଟି ଦେଇଥିବା ଦେଖିବାକୁ ମିଳିଛି। ଶ୍ରୀଜୀଉମାନେ ଜନ୍ମବେଦୀରେ ବିରାଜମାନ ହେବା ପରେ ପ୍ରଥମେ ଅନ୍ନ ବ୍ୟଞ୍ଜନ ଭୋଗ ଲାଗି କରାଯାଇଥିଲା। ଆଡ଼ପ ଅବଢ଼ାର ଅଧିକ ଚାହିଦା ରହିବା ଆଶାରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରାୟ 8000 ଶ୍ରଦ୍ଧାଳୁମାନଙ୍କ ପାଇଁ ଅବଢ଼ା ପ୍ରସ୍ତୁତ କରାଯାଇଥିଲା। ଯଦିଓ ଆଡ଼ପ ଅବଢ଼ା ନେବା ପାଇଁ ଟୋକନରେ ବ୍ୟବସ୍ଥା କରି ଷ୍ଟଲ୍ କରାଯାଇଥିଲା, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତୀକ୍ଷାଳୟ ଏବଂ ସାମାଜିକ ଦୂରତା, ବସିବା ପାଇଁ ଚୌକିର ବ୍ୟବସ୍ଥା କରାଯାଇଥିଲା, ତଥାପି ଲୋକେ ଆସିନଥିଲେ। ପରବର୍ତ୍ତୀଟି ହେଲା ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି। କାଲି ହେରା ପଞ୍ଚମୀ ପରେ ଶନିବାର ଦକ୍ଷିଣ ମୋଡ଼ ନେବେ ତିନି ରଥ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଆଜି ହେବ ବନକ ଲାଗି ନୀତି। ଆଜି ରାତିରୁ ଏହି ନୀତିକାନ୍ତି ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ହେରା ପଞ୍ଚମୀ ପୂର୍ବଦିନ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଆରମ୍ଭ ହେବ। ପ୍ରାୟ 6 ଘଣ୍ଟା ଧରି ଏହି ନୀତି ହେବ। ସେପଟେ ହେରା ପଞ୍ଚମୀ ପରଦିନ ପୁରୀ ଶରଧାବାଲିରେ ହେବ ତିନି ରଥର ଦକ୍ଷିଣ ମୋଡ଼। ତେଣୁ ଆଗାମୀ 17 ତାରିଖରେ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ଷେତ୍ର ପ୍ରସ୍ତୁତି ହେଉଛି। ରଥଯାତ୍ରା ପୂର୍ବରୁ ଶରଧାବାଲିରୁ ପୁରୁଣା ବାଲିକୁ ହଟାଯାଇଥିଲା। ଏବେ ପୁଣି ଟ୍ରକ୍ ଟ୍ରକ୍ ବାଲି ଆଣି ଶରଧାବାଲିରେ ପକାଯାଉଛି। ପରବର୍ତ୍ତୀଟି ହେଲା ନୂଆପଡ଼ାରେ ଖୋଲାଖୋଲି ଚାଲିଛି ପିସି କାରବାର। କମ୍ୟୁନିଟି ସେଣ୍ଟର ନିର୍ମାଣ ବାବଦ ଟଙ୍କା ରିଲିଜ ପାଇଁ ଲାଞ୍ଚ ନେଉଛନ୍ତି ଯନ୍ତ୍ରୀ। ଟଙ୍କା ଗଣି ନେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସୁନାପାଲି ବ୍ଲକର ଦୁଇ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିହାଡ଼ି ଓ ନାରାୟଣ ସାହୁ ଟଙ୍କା ଗଣୁଥିବାର ଚିତ୍ର ଭିଡିଓରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ କାପସି ଡଙ୍ଗରିପଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଏକ କମ୍ୟୁନିଟି ସେଣ୍ଟର ତିଆରି ହୋଇଥିଲା। ପ୍ରକଳ୍ପର ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ବ୍ଲକରେ ଥିବା ବିଡିଓ, ମୁଖ୍ୟ କିରାଣୀ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁ ନେଇ ଠିକାଦାରଙ୍କ ଠାରୁ ପିସି ନେଉଛନ୍ତି। ପରବର୍ତ୍ତୀଟି ହେଲା ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। ପଦାଧିକାରୀଙ୍କ ସହ ରେଳ ପ୍ରକଳ୍ପର କଲେ ସମୀକ୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ। କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଦ୍ଧରାତିରେ ପୂର୍ବତଟ ରେଳପଥ ଅଧୀନରେ ଥିବା ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି।
ଏହି ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଯାଇଛି, କେଉଁଠି ଅଟକି ରହିଛି, କ'ଣ ପାଇଁ ବିଳମ୍ବ ହେଉଛି, ସେ ବିଷୟରେ ପଚାରି ବୁଝିଛନ୍ତି। ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି ଦୈତାରୀ ଟୋମାକୋ ଯଖପୁରା, ସମ୍ବଲପୁର ଟିଟଲାଗଡ଼, ଖୋର୍ଦ୍ଧା ରୋଡ ବାରଙ୍ଗ, ବିଜୟନଗରମ ସମ୍ବଲପୁର, ତାଳଚେର ସମ୍ବଲପୁର ରେଳ ଲାଇନ ଡବଲିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା, ଏଲ୍ଏସି ବିବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ତାଜିକିସ୍ତାନରେ ଚୀନ ବିଦେଶ ମନ୍ତ୍ରୀଙ୍କୁ ସଫା ସଫା ଶୁଣାଇଲେ ଏସ୍ ଜୟଶଙ୍କର। କହିଲେ, ଲଦାଖରେ ଏକତରଫା ପରିବର୍ତ୍ତନକୁ ସହ୍ୟ କରାଯିବ ନାହିଁ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ତାଜିକିସ୍ତାନର ରାଜଧାନୀର ଦୁଶାମ୍ବେରେ ଦୁଇ ନେତା ପ୍ରାୟ ଏକ ଘଣ୍ଟା ଧରି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଅବସରରେ ଭାରତ ଚୀନ ସୀମାରେ ଜାରି ଉତ୍ତେଜନାକୁ ନେଇ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟ୍ୱିଟ୍ କରି ଦ୍ୱିପାକ୍ଷିକ ଆଲୋଚନା ସମ୍ପର୍କରେ ସୂଚନା ଦେଇ ଏସ୍ ଜୟଶଙ୍କର ଲେଖିଛନ୍ତି, ଲଦାଖର ପଶ୍ଚିମ ଭାଗରେ ଥିବା ଏଲ୍ଏସିର ଜାରି ଅଚଳାବସ୍ଥାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଭାରତ। ଲଦାଖ ନିକଟ ଏଲ୍ଏସିରେ ଏକତରଫା ପରିବର୍ତ୍ତନକୁ ଭାରତ ବରଦାସ୍ତ କରିବ ନାହିଁ। ବାରମ୍ବାର ଆଲୋଚନାରେ ପ୍ରତିଶ୍ରୁତି ଦେଇ ସୁଦ୍ଧା ଚୀନ ଲଦାଖର କେତେକ ପଏଣ୍ଟରୁ ସୈନ୍ୟ ଅପସାରଣ କରିନାହିଁ। ତେଣୁ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସୀମାରେ ଶାନ୍ତିପୂର୍ଣ୍ଣ ବାତାବରଣ ନିହାତି ଜରୁରୀ ବୋଲି ସଫା ସଫା ଚୀନ ବିଦେଶ ମନ୍ତ୍ରୀଙ୍କୁ ଶୁଣାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ ଜୟଶଙ୍କର। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,806 ନୂଆ କରୋନା ସଂକ୍ରମିତ ଚିହ୍ନଟ, 581 ଜଣ ମୃତ। 24 ଘଣ୍ଟା ମଧ୍ୟରେ ଦେଶରେ 41,806 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ପୁଣି 581 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗୁରୁବାର ସୂଚନା ପ୍ରଦାନ କରାଯାଇଛି। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,32,041କୁ ବୃଦ୍ଧି ପାଇଛି। ଦେଶରେ ଏବେ ସୁଦ୍ଧା ସମୁଦାୟ 3,09,83,880 ଜଣ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ଏବେ ସୁଦ୍ଧା 4,11,989 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି 3,01,43,850 ଜଣ ଏବେ ସୁଦ୍ଧା ଆରୋଗ୍ୟ ଲାଭ କରିସାରିଲେଣି। ପରବର୍ତ୍ତୀଟି ହେଲା, 111 ରାଷ୍ଟ୍ରରେ ଡେଲ୍ଟା ସଂକ୍ରମଣ। କରୋନାର ଡେଲ୍ଟା ପ୍ରଜାତି ପାଇଁ ସଂକ୍ରମଣ ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏଥିପାଇଁ ଚିକିତ୍ସା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ପ୍ରବଳ ଚାପ ବଢ଼ିବ। ବିଶେଷ କରି କମ୍ ଟିକାକରଣ ହୋଇଥିବା ସ୍ଥାନମାନଙ୍କରେ ଅତି ବିପଦଜନକ ସ୍ଥିତି ଉପୁଜିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। ଡେଲ୍ଟା ପାଇଁ ସମଗ୍ର ବିଶ୍ୱରେ ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ଜୁଲାଇ 13 ସୁଦ୍ଧା 111 ରାଷ୍ଟ୍ରରେ ଡେଲ୍ଟା ପ୍ରଜାତି ଚିହ୍ନଟ ହୋଇଛି। ଆଗକୁ ଏହା ଅଧିକରୁ ଅଧିକ ରାଷ୍ଟ୍ରକୁ ବ୍ୟାପିବ ଏବଂ ବିଶ୍ୱରେ କରୋନାର ଏକ ପ୍ରମୁଖ ପ୍ରଜାତି ହେବ। ଏହି କାରଣ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଉଲ୍ଲେଖଯୋଗ୍ୟ, ବିଶ୍ୱରେ ଏବେ 178 ରାଷ୍ଟ୍ରରେ ଆଲଫା ପ୍ରଜାତି ଚିହ୍ନଟ ହୋଇଛି। ତେବେ 128 ରାଷ୍ଟ୍ରରେ ବିଟା ଏବଂ 75 ରାଷ୍ଟ୍ରରେ ଗାମା ପ୍ରଜାତି ରିପୋର୍ଟ କରାଯାଇଛି। ତଥ୍ୟ ଅନୁଯାୟୀ ଅନ୍ୟ ସଂକ୍ରାମକ ପ୍ରଜାତି ତୁଳନାରେ ଡେଲ୍ଟା ଅଧିକ ସଂକ୍ରାମକ। ତେଣୁ ଡେଲ୍ଟା ପାଇଁ ଚିନ୍ତା ବଢୁଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2110 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 458। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2110 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1213 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 897 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 458 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 46, ବାଲେଶ୍ୱର 168, ବରଗଡ଼ 14, ଭଦ୍ରକ 79, ବଲାଙ୍ଗୀର 13, ବୌଦ୍ଧ 16, କଟକ 323, ଦେବଗଡ଼ 5, ଢେଙ୍କାନାଳ 35, ଗଜପତି 11, ଗଞ୍ଜାମ 16, ଜଗତସିଂହପୁର 67, ଯାଜପୁର 92, ଝାରସୁଗୁଡ଼ା 10, କଳାହାଣ୍ଡି 7, କନ୍ଧମାଳ 12, କେନ୍ଦ୍ରାପଡ଼ା 132, କେଉଁଝର 66, ଖୋର୍ଦ୍ଧା 458, କୋରାପୁଟ 19, ମାଲକାନଗିରି 22, ମୟୂରଭଞ୍ଜ 99, ନବରଙ୍ଗପୁର 10, ନୟାଗଡ଼ 74, ନୂଆପଡ଼ା 2, ପୁରୀ 113, ରାୟଗଡ଼ା 29, ସମ୍ବଲପୁର 19, ସୋନପୁର 4, ସୁନ୍ଦରଗଡ଼ 62 ଓ ଷ୍ଟେଟପୁଲରୁ 87 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,39,752 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,47,859 ଜଣ ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀଟି ହେଲା, 18ରୁ ଓଡ଼ିଶାରେ ବଢ଼ିବ ବର୍ଷା। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 18 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ଓ 19 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ସିବିଏସ୍ଇ ଦଶମ ମାର୍କିଂରେ ଜାଲିଆତି, ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସିବିଏସ୍ଇ ଦଶମ ଶ୍ରେଣୀ ମୂଲ୍ୟାୟନରେ ବି ଜାଲିଆତି। ପରୀକ୍ଷାର୍ଥୀଙ୍କ ଯୋଗ୍ୟତାଠାରୁ ତାଙ୍କୁ ଅଧିକ ମାର୍କ ଦିଆଯାଇଛି। ଯେଉଁ ପିଲା 100ରୁ 85ରୁ 90 ମାର୍କ ମଧ୍ୟରେ ରଖିବା ପାଇଁ ଯୋଗ୍ୟ, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 96ରୁ ଅଧିକ ମାର୍କ ଦେଇଛନ୍ତି। ଥିଓରିରେ 100ରୁ 100 ମାର୍କ ଦେଇଥିବା ମଧ୍ୟ ନଜରକୁ ଆସିଛି। ଇଣ୍ଟରନାଲ ଆସେସମେଣ୍ଟରେ ବି ପିଲାଙ୍କ ମାର୍କ ବୃଦ୍ଧି କରାଯାଇଛି। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟା ଚାଲିଥିବା ବେଳେ ସିବିଏସ୍ଇ ବୋର୍ଡ ସ୍କୁଲଗୁଡ଼ିକର ଏଭଳି ଜାଲିଆତିକୁ ଧରିବା ସହ ଚେତାବନୀ ଦେଇଛି। ପିଲାଙ୍କ ଯୋଗ୍ୟତାକୁ ଆଧାର କରି ପୁଣି ଥରେ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ବୋର୍ଡ। ଯଦି ମାର୍କିଂରେ ସୁଧାର ଅଣାନଯାଏ, ବୋର୍ଡ କାର୍ଯ୍ୟାନୁଷ୍ଠାନ ନେବ। ପିଲାଙ୍କ ମାର୍କ କାଟି ଦିଆଯିବ। ମାର୍କିଂରେ ଏଭଳି ଜାଲିଆତି ଧରାପଡ଼ିବା ପରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶରେ ଆହୁରି ବିଳମ୍ବ ହେବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଉଜ୍ଜଳା ଯୋଜନାରେ ବଡ଼ ଧରଣର ଦୁର୍ନୀତି। ହିତାଧିକାରୀଙ୍କ ଅଜାଣତରେ ଗ୍ୟାସ୍ ସଂଯୋଗ। ହିତାଧିକାରୀଙ୍କ ନାମରେ କେବେଠୁ ଗ୍ୟାସ୍ ସଂଯୋଗ ଦିଆଯାଇଛି, ହେଲେ ହିତାଧିକାରୀଙ୍କ ପାଖରେ କିଛି ସୂଚନା ନାହିଁ। କେନ୍ଦ୍ର ସରକାର ଦେଶର ଗରିବ ପରିବାର ପାଇଁ ଏହି ମହତ୍ୱାକାଂକ୍ଷୀ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆରମ୍ଭ କରିଥିବା ବେଳେ ତାହାର ସୁଫଳ କିନ୍ତୁ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାଟମରଣା ହୋଇଯାଉଛି। ଗତ 2016 ମସିହାରେ ଦେଶରେ 10,000 କୋଟିରୁ ଅଧିକ ଗରିବ ପରିବାର କାଠ, ଗୋବର ଆଦିରେ ରୋଷେଇ କରୁଥିଲେ। ରୋଷେଇ ଧୂଆଁ ଯୋଗୁଁ ରୋଗରେ ଆକ୍ରାନ୍ତ ହେଉଥିଲେ। ଏହାକୁ ଦୃଷ୍ଟି ରଖି ଗତ ମେ 2016ର ଉତ୍ତରପ୍ରଦେଶର ବଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଲୋକାର୍ପଣ କରିଥିଲେ। ଗରିବ ହିତାଧିକାରୀଙ୍କୁ ଏହି ଗ୍ୟାସ୍ ସଂଯୋଗ ଦିଆଯାଉଥିଲା। ଗତ 20 ଜୁନରେ 2016ରେ ତତ୍କାଳୀନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ଏକ ରାଜ୍ୟସ୍ତରୀୟ ସମାରୋହରେ ସମ୍ବଲପୁରରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ପ୍ରଧାନ ଏହି ଯୋଜନାର ଲୋକାର୍ପଣ କରିଥିଲେ। ହେଲେ ବାସ୍ତବରେ ବହୁ ଗରିବ ହିତାଧିକାରୀଙ୍କୁ ଏହି ଯୋଜନାରେ ସୁଫଳ ମିଳିପାରୁନାହିଁ। ଅଧା ବାଟରୁ ବାଟମରଣା ହେଉଛି। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ଓ ବିଧାୟକଙ୍କୁ ନବୀନଙ୍କ ମନ୍ତ୍ର। ସଂଗଠନକୁ ବଳୁଆ କର, ଲୋକଙ୍କ ସୁଖ ଦୁଃଖ ବୁଝ, ଲୋକଙ୍କ ସହ ମିଶ, ସେମାନଙ୍କ ସୁଖ ଦୁଃଖ ବୁଝ। ଯେଉଁଠି ଲୋକମାନେ କିଛି ନୂଆ ପ୍ରକଳ୍ପ ଚାହୁଁଛନ୍ତି, ତାହାକୁ ବିଚାରକୁ ନେଇ ପ୍ରକଳ୍ପ କାମ ତ୍ୱରିତ କରାଅ। ପ୍ରତି ପଞ୍ଚାୟତରେ ଦଳର ସଂଗଠନକୁ ସଜାଡ଼, ଆହୁରି ବଳୁଆ କର। ଦଳର ବିଧାୟକମାନଙ୍କୁ ଏମିତି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୋକ୍ଷରେ ନବୀନ ଇଙ୍ଗିତ ଦେଇ କହିଛନ୍ତି ଯେ ଆଗକୁ ପୌର ଓ ପଞ୍ଚାୟତ ଭୋଟ ହେବ। ଏ ଭୋଟ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କର, କମର କଷ। ଏ ମହାମାରୀ ସମୟରେ ଲୋକମାନଙ୍କର ଅଭାବ ଓ ଅସୁବିଧାକୁ ଶୁଣ ଓ ସମାଧାନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପ୍ରଥମ ଦଫାରେ କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଦଳୀୟ ବିଧାୟକମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏ ଆଲୋଚନା ବେଳେ ଦଳର ସଂଗଠନ ଉପରେ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଏ ମାସରେ ଆସିବ ଆଉ 19.5 ଲକ୍ଷ ଟିକା। ଅତିରିକ୍ତ ଟିକା ଦେବାକୁ ବୈଠକରେ ରାଜ୍ୟର ଦାବି। ଅଗଷ୍ଟ 2 ତାରିଖ ମଧ୍ୟରେ ରାଜ୍ୟକୁ ଆସିବ ଆଉ ପାଖାପାଖି 19.5 ଲକ୍ଷ ଟିକା। କୋଭିସିଲ୍ଡର 15,92,770 ଡୋଜ୍ ଆଉ କୋଭାକ୍ସିନ୍ର 3,46,110 ଡୋଜ୍। ଏତିକି ଡୋଜ୍ ଆସିବାକୁ ଥିବା ବେଳେ ରାଜ୍ୟରେ କିନ୍ତୁ ଅନେକ ଲୋକ ଅନାଇ ବସିଛନ୍ତି ଦ୍ୱିତୀୟ ଡୋଜ୍ ପାଇଁ। ଅଧିକ ଲୋକଙ୍କୁ ଟିକା ଦେବାର କ୍ଷମତା ରାଜ୍ୟର ରହିଛି। ତେଣୁ ଅଧିକ ଡୋଜ୍ ଟିକା ଦେବାକୁ ପୁଣି ଦାବି ଦୋହରାଇଛି ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକରେ ସାମିଲ ହୋଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଧିକ ଟିକା ମିଳୁନଥିବାରୁ ରାଜ୍ୟରେ ସଙ୍କଟ ଦେଖାଯାଇଛି। କେନ୍ଦ୍ର କରିଥିବା ସିଡ୍ୟୁଲ ଅନୁସାରେ କୋଭିସିଲ୍ଡ ଟିକା ଆସନ୍ତା 16 ତାରିଖରେ 3,34,580 ଡୋଜ୍, 18ରେ 2 ଲକ୍ଷ ଡୋଜ୍, 24ରେ 2,68,410, 28 ତାରିଖରେ 2,67,660 ଡୋଜ୍ ଆସିବ। ସମାନ ତାରିଖରେ ଆଉ 2,00,750 ଡୋଜ୍ ଆସିବ। 31 ଜୁଲାଇରେ 3,21,370 ଡୋଜ୍ ଆସିବ। କୋଭାକ୍ସିନ୍ ଟିକା ଗତ 13 ତାରିଖରେ 38,760 ଡୋଜ୍ ଆସିଛି। 22 ତାରିଖରେ 37,500।
ସହ 24ରେ 38,130, 27 ତାରିଖରେ 73,330 ଓ ଅଗଷ୍ଟ 2 ତାରିଖରେ 1,58,390 ଡୋଜ୍ ଆସିବ। ରାଜ୍ୟରେ ଏବେ ଦିନକୁ 3 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇପାରିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 66 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 4861କୁ ବୃଦ୍ଧି। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଥିବା ବେଳେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2110 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 66 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4861କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣ ରହିଥିବା ବେଳେ ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ 8 ଜଣ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରୁ 7 ଜଣ ରହିଛନ୍ତି। ସେହିପରି ଭଦ୍ରକ, ମୟୂରଭଞ୍ଜରୁ 2 ଲେଖାଏଁ, ବଲାଙ୍ଗୀର, କଟକ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।